ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତିଙ୍କ ଦେହରେ ରୁଦ୍ର ହୋଲି ରଙ୍ଗ ଲଗେଇ ଦେଇଥିବେ। ସେଥିପାଇଁ ଜ୍ୟୋତି ରାଗି ଯାଉଥିବେ ଆଉ ସେ ହୋଲି ରଙ୍ଗ ଛାଡ଼ିବା ପାଇଁ ରୁଦ୍ର ଗୋଟେ ମାଠିଆରେ କ୍ଷୀର ଆଣି ଜ୍ୟୋତିଙ୍କ ମୁଣ୍ଡ ଉପରେ ଢାଳୁଥିବେ। ହେଲେ ଜ୍ୟୋତି ଏସବୁ ଦେଖୁଥିବେ, କିଛି କହୁନଥିବେ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ବ୍ରାହ୍ମଣ ମଧ୍ୟ ମାଠିଆରେ କ୍ଷୀର ଆଣି ଶିବଙ୍କ ଉପରେ ଢାଳୁଥିବ, ଶିବଙ୍କ ମସ୍ତକରେ ଢାଳୁଥିବ। ହେଲେ ଏମିତି ସବୁ ଚାଲିଥିବ। ହେଲେ ଜ୍ୟୋତି ଏସବୁ ଦେଖିଲା ପରେ ମଧ୍ୟ କିଛି ବି କହୁନଥିବେ। ତାପରେ ରୁଦ୍ର କହିବେ ଯେ ସବୁ ରଙ୍ଗ ଏବେ ସଫା ହେଇଗଲା, ଏବେ ତମେ ଖୁସି ତ? ମୁହଁ ଟେକି ଚାଲି ଆସୁଛନ୍ତି। ଆରେ, ଆଜି ହୋଲି, ସବୁ ଲୋକ ମଜାମସ୍ତି କରୁଛନ୍ତି, ରଙ୍ଗରେ ତମେ ଭାଙ୍ଗ ମିଶେଇ ଦେଉଛ, ଏଇ ହୋଲିରେ ତମେ ଭାଙ୍ଗ ମିଶେଇ ଦେଉଛ। ଏ ମାଷ୍ଟ୍ରାଣୀ, ଘରକୁ ଯାଅ। ଏ ମାଷ୍ଟ୍ରାଣୀ, ଏବେ ସିଧା ଘରକୁ ଯାଅ। ଏତିକି କହି ରୁଦ୍ର ଚାଲି ଯାଉଥିବେ ଆଉ ପଛରୁ ହାତ ଧରି ନେବେ ଜ୍ୟୋତି। ହେଲେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ହେବାକୁ ଯାଉଛି? ଏମିତି ଜ୍ୟୋତି ରୁଦ୍ରଙ୍କ ହାତ କ'ଣ ପାଇଁ ପଛରୁ ଟାଣି ନେଲେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଏବେ ଦୁହିଁଙ୍କ ଜୀବନରେ କ'ଣ ପୁଣି ଥରେ ରଙ୍ଗ ଫେରିଆସିବ କି? ହୋଲିର ରଙ୍ଗ ଦୁହିଁଙ୍କ ଭିତରେ ଲାଗିଯିବ କି ଫ୍ରେଣ୍ଡସ୍? ଏବେ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।